ଆଗଥର ଆଣିଥିଲି, ଦେଖେଇନି ବୋଧେ ସାୟଦ। ଫୋଲ୍ଡ କରି ରଖିବାକୁ କଷ୍ଟ ହେଇଗଲା। ଏଟା ହେଲା ବିଟୁ ରାଜାର ହେଲା। ଆଉ ୟା ସାଇଜ୍, ତା ସାଇଜ୍, ମୋ ସାଇଜ୍ ସେମ୍ ହେଇଗଲାଣି ଏବେ। ମୁଁ ତାକୁ କିନ୍ତୁ ବହୁତ ଶସ୍ତାରେ ବହୁତ ଜିନିଷ ପାଇଗଲୁ ଆମେ। ଆଉ 1900 ନା କହୁଛି, 199 ଟଙ୍କାର। ଦେଖନ୍ତୁ, ମୋଟା ଅଛି ବି, ବେନିୟନ ମୋଟା ବି ଅଛି। ଶସ୍ତାରେ ବହୁତ ଜିନିଷ ଆମେ ପାଇଲୁ। ଏଇ ଡ୍ରେସଟା ବି ହୋଲି ପାଇଁ ଆଣିଛୁ। ଏଟା ବି 199 ଟଙ୍କା ଥିଲା। ଏଟା ଥରେ ୟୁଜ୍ ହେବ। ଏଟା କାଟି ଦେଇ ସାରିଛି। କାଲି ଆଣିକି ସବୁ ପିନ୍ଧିକି ଟ୍ରାଏ କରିଥିଲୁ ଆଉ ହୋଲି ପାଇଁ ଛୁଆର। ଏଟା ବି ଥରେ ତ ୟୁଜ୍ ହେବ, ତାପରେ ଖରାପ ହେଇଯିବ। ତାପରେ ଏକ ଛୋଟ ବି ହେଉଛି। ତାକୁ ତା ସାମ୍ନା କହିଲା ବେଳେ ସେ ପିନ୍ଧତେ ବାହାରୁନି। ଆଉ ମୁଁ ତ ଏତିକି ବଡ଼ ଆଣିଲି, ମୋ ହଜବେଣ୍ଡ ତ ଆହୁରି ୟାଠୁ ଛୋଟ ଦେଖୁଥିଲେ। ଆଉ ଇଏ ହେଲା ବିଟୁ ରାଜାର, ଇଏ ବି 199। ହଁ, ଆଉ ବହୁତ ଶସ୍ତାରେ ଜିନିଷ ଗୁଡ଼ା ମିଳିଗଲା। ଆଉ ଏଇ ଦେଖିପାରୁଥିବେ, ଛୁଆର ଏତିକି ମାନେ ଲମ୍ବା ହେଲାଣି କି ମୋ ସାଇଜ୍ ବି ଆସିଗଲାଣି। ମୋର ବି ୟାଠାରୁ ଟିକେ ଢିଲା ରହୁଛି। ଆଉ ଏଇଟା ହେଲା ମୋର ହେଲା, ଏଇଟା 500 ଟଙ୍କା ଥିବ ବୋଧେ ଏଇଟା। ଆଉ ଖାଲି ଉପରଟା, ସବୁବେଳେ ଉପରେ ଆଣୁଛି, ତଳ ଆଣିବାକୁ ଭୁଲି ଯାଉଛି। ଏଥର କହିଲେ ଖାଲି ତଳ ଆଣିବି, ନହେଲେ ମୁଁ ଡିଜାଇନ୍ ପାଉନି। ଏଥର ଗୋଟେ ଦୋକାନ ଖୋଲିଛି ମଲ୍ ଭିତରେ କି ଡିଜାଇନ୍ ପ୍ୟାଣ୍ଟ ସବୁ ରଖୁଛି। ଦେଖିବା, ସେଠିକି ଯିବା ଥରେ। ଏଇଟା କେତେ ଟଙ୍କା ଅଛି? 499, 500 ଟଙ୍କା ହେଲା। ଆଉ ଏଇ ଡ୍ରେସଟା ମୁଁ କହିଲି ନା ଗୋଟେ ଡ୍ରେସ୍ ଦେଖେଇବି, ଆପଣଙ୍କୁ ପ୍ରାଇସ୍ କହିବି। ଏଇ ଡ୍ରେସଟା ଦେଖନ୍ତୁ। ଏ ଡ୍ରେସଟା ଆଗରେ ଜିନ୍ସ ଅଛି, ପକେଟ୍ ଅଛି, ଏଟା ଅଛି, ମତଲବ ଗୋଟେ ସାଇଡ଼୍। ଆଉ ଗୋଟେ କଥା ହେଲା, ଏତେ ମୋଟା କପଡ଼ା ଦେଖନ୍ତୁ, କପଡ଼ା ବହୁତ ମୋଟା ହେଲା। ୟାର ପ୍ରାଇସ୍ ଶୁଣିଲେ ଆପଣ ଆକା ବିକା ହେଇଯିବେ ହେଲା। ଏତେ ମୁଁ ଭାବିଲି 600 700 ଥିବ। 600 700 ନୁହେଁ, ଆପଣ ଗେସ୍ କରନ୍ତୁ କେତେ ଟଙ୍କା ଥିବ ହେଲା, କେତେ ଟଙ୍କା ଥିବ ଗେସ୍ କରନ୍ତୁ। 600 700 ବି ନୁହେଁ। ଓ आओ, दिखा दूंगा नूंगा बच्चा।
नहीं।
କଲରା ଚିପ୍ସ ବସେଇଥିଲି। କିଚେନରୁ ଆସିଲେ ମୋ କଲରା ଚିପ୍ସ ଜଳିଗଲା, ଆପଣଙ୍କୁ ଦେଖିବା।